ସଦାପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦରୁ ଆମମାନେ ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପାଇଛୁ। ତତ୍ସହିତ ପୁନର୍ବାର ପ୍ରଭୁ ଆମମାନଙ୍କ ସହିତ ଆଜି ମଧ୍ୟ ଏକ ବାକ୍ୟ ଦେଇ କଥା ହେବାକୁ ଯାଉଅଛନ୍ତି। ତେଣୁ ସର୍ବପ୍ରଥମେ ପ୍ରଭୁଙ୍କ ଚରଣ ତଳେ ନିଜକୁ ଉତ୍ସର୍ଗ କରି ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ, ସୁନ୍ଦର ସମୟ ପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମମାନଙ୍କ ଜୀବନରେ କଥା କହିଛ, ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରିଛ, ଆଉ ଏକ ଦିବସ ଦେଇଥିବା ଧନ୍ୟବାଦ ଦେଉ ଦେଉ ପ୍ରାର୍ଥନା କରୁଛୁ ପ୍ରଭୁ, ଆଜିର ବାକ୍ୟ ଯଦି ତୁମେ ଦେବାକୁ ଯାଉଅଛ ତାକୁ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କ ସହିତ କାର୍ଯ୍ୟ କରୁ, ଯାହାଦ୍ୱାରା ବାକ୍ୟକୁ ଆମେ ସଠିକ୍ ଭାବରେ ବୁଝି ଜୀବନରେ ବ୍ୟବହାର କରିପାରିବୁ। ଯେଉଁମାନେ ପ୍ରଭୁ ବାକ୍ୟ ପାଉନାହାନ୍ତି, ସେମାନଙ୍କୁ ବାକ୍ୟ ଦେବା ନିମନ୍ତେ ତୁମେ ସାହାଯ୍ୟ କର। ଆମମାନେ ଯେପରି ସେମାନଙ୍କ ନିମନ୍ତେ ମଧ୍ୟ ବାକ୍ୟ ପ୍ରେରଣ କରିପାରିବୁ, ସେହିପରି ଆମମାନଙ୍କୁ ଚାଳନା ମଧ୍ୟ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନଙ୍କୁ ଧନ୍ୟବାଦ ଜଣାଏ, ଆପଣମାନେ ଅଂଶୀ ହେଉଛନ୍ତି। ଯେଉଁମାନେ ନୂତନ ଭାବରେ ଅଂଶୀ ହୋଇଛନ୍ତି, ଅନୁରୋଧ କରେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟକୁ ବାକ୍ୟକୁ ସେୟାର କରି ପ୍ରଭୁଙ୍କ ବାକ୍ୟ ବୃଦ୍ଧି କରାନ୍ତୁ। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଫଳଦାୟୀ ପଲ୍ଲବ। ଫଳଦାୟୀ ପଲ୍ଲବ। ଆମେ ବାକ୍ୟର ଗୋଟେ ଅଂଶ ପାଠ କରିବା। ଆଦି ପୁସ୍ତକ 49 ପର୍ବ ତାର 22 ପଦ। ଆଦି ପୁସ୍ତକ 49 ପର୍ବ ତାର 22 ପଦ ଲେଖାଯାଏ, ଯୋସେଫ ଫଳଦାୟୀ ବୃକ୍ଷର ପଲ୍ଲବ, ସେ ନିର୍ଝର ନିକଟସ୍ଥ ଫଳଦାୟୀ ବୃକ୍ଷର ପଲ୍ଲବ ସ୍ୱରୂପ, ତାହାର ଶାଖା ସକଳ ପ୍ରାଚୀର ଅତିକ୍ରମ କରେ। ଏଇ ପଦଟି ଯୋସେଫଙ୍କ ବିଷୟରେ ଲିଖିତ ଅଛି। ସମ୍ପୂର୍ଣ୍ଣ ପର୍ବଟି ପାଠ କଲେ ଆମେ ଜାଣିପାରିଥାଉ, ଯାକୁବ ନିଜ 12 ପୁତ୍ରଙ୍କୁ ନିଜ ନିକଟକୁ ଡାକୁଛନ୍ତି ଏବଂ ପ୍ରତ୍ୟେକ ପୁତ୍ର ନିମନ୍ତେ ଆଶୀର୍ବାଦର କିଛି ଶବ୍ଦ କହୁଛନ୍ତି। ଯାକୁବ ଯୋସେଫଙ୍କ ବିଷୟରେ କହୁଛନ୍ତି, ଯୋସେଫ ହେଉଛନ୍ତି ଫଳଦାୟୀ ବୃକ୍ଷର ପଲ୍ଲବ, ସେ ନିର୍ଝର ନିକଟସ୍ଥ ଫଳଦାୟୀ ବୃକ୍ଷର ପଲ୍ଲବ ସ୍ୱରୂପ, ତାହାର ଶାଖା ସକଳ ପ୍ରାଚୀର ଅତିକ୍ରମ କରେ। ଯାକୁବଙ୍କର ଆମେ ଯଦି ଦେଖୁ, ଯୋସେଫଙ୍କ ପ୍ରତି ଯେଉଁ ଆଶୀର୍ବାଦର ବାଣୀ ଥିଲା, ସେଥିରୁ ଆମେ ଦୁଇଟି ବିଷୟ ଶିକ୍ଷା କରିବା। ପ୍ରଥମ ବିଷୟଟି ହେଉଛି ଯୋସେଫ ଫଳଦାୟୀ ବୃକ୍ଷର ପଲ୍ଲବ। ଫଳଦାୟୀ ପଲ୍ଲବ ଅର୍ଥାତ୍ ଯେଉଁ ପଲ୍ଲବ ବା ଯେଉଁ ଲତାରେ ପ୍ରଚୁର ଫଳ ଫଳିଥାଏ। ଯୋସେଫଙ୍କ ଜୀବନକୁ ଦେଖିକି ତାର ନିଜ ପିତା କହୁଛନ୍ତି, ଯୋସେଫ ହେଉଛନ୍ତି ଜଣେ ଫଳଦାୟୀ ପଲ୍ଲବ। ଯୋହନ ତାର 15 ପର୍ବ 16 ପଦ ଯଦି ଆମେ ପାଠ କରୁ, ସେଠାରେ ଲେଖାଯାଏ, ତୁମ୍ଭେମାନେ ମୋତେ ମନୋନୀତ କରିନାହଁ, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି, ଆଉ ତୁମମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମମାନଙ୍କର ଫଳ ସ୍ଥାୟୀ ହୁଏ, ଏଥି ନିମନ୍ତେ ତୁମମାନଙ୍କୁ ନିଯୁକ୍ତ କରିଅଛି। ପ୍ରଭୁ ଯୀଶୁ କ'ଣ ଚାହାନ୍ତି? ପ୍ରଭୁ ଯୀଶୁ ସର୍ବଦା ଚାହାନ୍ତି ଆମ ଜୀବନରେ ଆମେ ପ୍ରଚୁର ଫଳ ଫଳୁ। ପ୍ରଚୁର ଫଳ ଫଳିବାର ଅର୍ଥ କେବଳ ଆମ ଜୀବନରେ ଆମେ ଫଳବାନ ହେବା, ଆଶୀର୍ବାଦ ଯୁକ୍ତ ହେବା ତାହା ନୁହଁ, ବରଂ ଅନ୍ୟମାନେ ମଧ୍ୟ ଆମ ଦ୍ୱାରା ଫଳବାନ ହେବେ ଓ ଆଶୀର୍ବାଦ ପାଇବେ। ଆମ ମଧ୍ୟରେ ସ୍ୱାର୍ଥ ନଥିବ। ଆମେ କଦାପି ଭାବିବା ନାହିଁ କେବଳ ମୁଁ ଆଶୀର୍ବାଦ ପାଇବି, ବରଂ ଭାବିବା କିପରି ମୋର ଦ୍ୱାରା ଅନ୍ୟମାନେ ମଧ୍ୟ ଆଶୀର୍ବାଦ ପାଆନ୍ତୁ। ସେତେବେଳେ ଆମେ କହିପାରିବା ଆମେ ଫଳବାନ ଜୀବନ ଅତିବାହିତ କରୁଅଛୁ। ଯୋସେଫଙ୍କ ଜୀବନ ଦେଖୁ, ଯୋସେଫ ଯେଉଁଆଡ଼େ ଗଲେ ତାଙ୍କ ଦ୍ୱାରା ଅନ୍ୟମାନେ ଆଶୀର୍ବାଦ ପାଉଛନ୍ତି। ଆଜି ଆମେ ନିଜକୁ ପ୍ରଶ୍ନ କରିବା, କ'ଣ ଆମ ଦ୍ୱାରା ଅନ୍ୟମାନେ ଆଶୀର୍ବାଦ ପାଉଛନ୍ତି? ପ୍ରଭୁ ଆମମାନଙ୍କୁ ଯେଉଁ ଗୁଣଗୁଡ଼ିକ ଦେଇଛନ୍ତି, କ'ଣ ଆମେ ସେହି ଗୁଣଗୁଡ଼ିକ ଅନ୍ୟମାନଙ୍କୁ ଦେଇପାରିଛୁ, ନା କେବଳ ସେଇ ଗୁଣଗୁଡ଼ିକ ନିଜେ ବ୍ୟବହାର କରି ନିଜେ ପ୍ରଶଂସା ପାଉଛୁ? ଯଦି ପ୍ରଭୁ ଆମକୁ ଆଶୀର୍ବାଦ କରି ପ୍ରଚୁର ଧନ ସମ୍ପତ୍ତି ଦେଇଛନ୍ତି, କ'ଣ ଆମେ ସେଥିରୁ କିଛି ଦରିଦ୍ରମାନଙ୍କୁ ବା ଯାହାର ଆବଶ୍ୟକ ରହିଅଛି ସେମାନଙ୍କ ନିମନ୍ତେ ବ୍ୟବହାର କରିପାରୁଛୁ, ନା ନିଜର ସମ୍ପତ୍ତି ବୃଦ୍ଧି କରି ନିଜେ ଆନନ୍ଦରେ ଅଛୁ? ଯଦି ଆମେ ଆମର ଗୁଣ, ଆମର ଶିକ୍ଷା, ଆମର ଧନ ସମସ୍ତ ବିଷୟକୁ କେବଳ ନିଜ ନିମନ୍ତେ ବ୍ୟବହାର କରୁଛୁ, ତେବେ କଦାପି ଆମେ ଫଳବାନ ପଲ୍ଲବ ସ୍ୱରୂପ ନାହୁଁ। ଦ୍ୱିତୀୟ ବିଷୟଟି ହେଉଛି, ଯାକୁବ ଯୋସେଫଙ୍କ ବିଷୟରେ କହୁଛନ୍ତି, ତାହାର ଶାଖା ସକଳ ପ୍ରାଚୀର ଅତିକ୍ରମ କରେ। ଯୋସେଫଙ୍କ ବିଷୟରେ କୁହାଯାଏ, ଯୋସେଫ ଫଳଦାୟୀ ବୃକ୍ଷର ପଲ୍ଲବ ସ୍ୱରୂପ ଏବଂ ତାଙ୍କର ଶାଖା ପ୍ରାଚୀର ଅତିକ୍ରମ କରେ। ଯେତେବେଳେ ଆମେ ଆମ ଜୀବନରେ ପ୍ରାଚୀର ବିଷୟରେ ଚିନ୍ତା କରୁ, ତେବେ ଭାବିଥାଉ ଯେ ଏକ ପ୍ରକାରର ବାଧା, ଏକ ସମସ୍ୟା, ଆମ ଜୀବନରେ ଏକ ପ୍ରକାର ହର୍ଡଲ୍ସ ଆମେ କହିପାରିବା, ଯେଉଁଠାରୁ ପାର ହେବା ବା ସେଇ ବାଧାକୁ ଅତିକ୍ରମ କରି ଜୀବନରେ ଆଗକୁ ବଢ଼ିବା ଅସମ୍ଭବ। କିନ୍ତୁ ଯେତେବେଳେ ଆମେ ଯୋସେଫଙ୍କ ଜୀବନକୁ ଦେଖୁ, ଯୋସେଫ କଦାପି ତାଙ୍କ ଜୀବନର ଯେକୌଣସି ବାଧା ବା ପ୍ରାଚୀରକୁ ଦେଖି ଭୟ କରୁନାହାନ୍ତି, ବରଂ ସେ ସମସ୍ତ ବାଧାକୁ ଏକ ସୁଯୋଗ ବୋଲି ଭାବି ଆଗକୁ ବଢ଼ୁଛନ୍ତି ଏବଂ ସମସ୍ତ ବାଧାକୁ ସେ ଅତିକ୍ରମ ମଧ୍ୟ କରୁଛନ୍ତି। ଅନେକ ସମୟରେ ଆମ ଜୀବନରେ କୌଣସି ବାଧା ଆସିଲେ ଆମେ ସେଠାରେ ରହିଯାଉ, ଅନେକ ପ୍ରକାରର ଚିନ୍ତା କରୁ, କିନ୍ତୁ ଯୋସେଫଙ୍କ ଜୀବନରୁ ଶିକ୍ଷା କରୁ। ଯୋସେଫଙ୍କ ଜୀବନର ଶାଖା ସମସ୍ତ ପ୍ରାଚୀର ଅତିକ୍ରମ କରେ। କୌଣସି ବାଧାକୁ ସେ ଭୟ କରିନାହାନ୍ତି। ପ୍ରତ୍ୟେକ ବାଧାକୁ ସେ ଉନ୍ନତି କରିବା ନିମନ୍ତେ ଏକ ସୁଯୋଗ ଭାବନ୍ତି। ଆମ ଜୀବନରେ ମଧ୍ୟ ଯେତେବେଳେ କୌଣସି ବାଧା ଆସେ, ମନେ ରଖନ୍ତୁ, ଆମେ ସେଥିରେ ଭୟ କରିବା ନାହିଁ, ବରଂ ଭାବିବା ପ୍ରଭୁଙ୍କ ଆହୁରି ଆହୁରି ନିକଟତର ହେବା ନିମନ୍ତେ ଏକ ସୁଯୋଗ ଆମ ଜୀବନରେ ଆସିଛି। ଯେତେ ବଡ଼ ବାଧା ଥାଉ ନା କାହିଁକି, ପ୍ରଭୁଙ୍କ ନାମରେ ଆଗକୁ ବଢ଼ି ଚାଲିବା। ତାହାର ସବୁଠାରୁ ବଡ଼ ଉଦାହରଣ ହେଉଛି ଦାଉଦ ଏବଂ ଗଲିଆତ। ଦାଉଦଙ୍କ ଜୀବନରେ ଗଲିଆତ ଏକ ବହୁତ ବଡ଼ ବାଧା ଥିଲା, କିନ୍ତୁ ଦାଉଦ ଭୟ କଲେ ନାହିଁ, ବରଂ ପ୍ରଭୁଙ୍କ ନାମରେ ଆଗକୁ ବଢ଼ିଲେ। ଦାଉଦ ଯେତେବେଳେ ଗଲିଆତର ସମ୍ମୁଖକୁ ଯାଉଛନ୍ତି, ସେତେବେଳେ ତାଙ୍କ ନିମନ୍ତେ ଗଲିଆତ ଏକ ବହୁତ ବଡ଼ ବାଧା। ଦାଉଦ ଜାଣିଛନ୍ତି, ସେ ଯଦି ନିଜ ବଳ ଦ୍ୱାରା ଆଗକୁ ବଢ଼ନ୍ତି, ତେବେ ନିଶ୍ଚୟ ସମ୍ମୁଖରେ ଥିବା ବାଧାକୁ ଅତିକ୍ରମ କରିବା ଅସମ୍ଭବର ବିଷୟ। ସେ ନିଶ୍ଚିନ୍ତ ଭାବରେ ଗଲିଆତ ଠାରୁ ପରାଜିତ ହେବେ, ସେ ନିଜର ଜୀବନ ହରେଇବେ। ଦାଉଦ ସେହି ସମସ୍ୟା ସମୟରେ ପରମେଶ୍ୱରଙ୍କ ନାମ ଧରି ଆଗକୁ ବଢ଼ୁଛନ୍ତି ଏବଂ ବିଜୟ ପାଇଛନ୍ତି। ପରବର୍ତ୍ତୀ ସମୟରେ ଦାଉଦ ଜଣେ ରାଜା ହେଉଛନ୍ତି, ଅନ୍ୟମାନଙ୍କ ନିମନ୍ତେ ସେ ଆଶୀର୍ବାଦର କାରଣ ହେଉଛନ୍ତି। ସମଗ୍ର ଇସ୍ରାଏଲ ଦାଉଦଙ୍କ କାରଣରୁ ଆଶୀର୍ବାଦ ପାଉଛି। ଆଜି ଆମକୁ ଏହି ଶିକ୍ଷା ମିଳେ, ଆମ ଜୀବନ ସର୍ବଦା ଫଳବାନ ହେଉ, ଆଶୀର୍ବାଦଯୁକ୍ତ ହେଉ, ଅନ୍ୟମାନେ ମଧ୍ୟ ଆମ ଦ୍ୱାରା ଆଶୀର୍ବାଦ ପାଆନ୍ତୁ। ତତ୍ସହିତ ଆମ ଜୀବନର ସମସ୍ତ ବାଧାକୁ ଏକ ସୁଯୋଗ ଭାବି ଆମେ ଆଗକୁ ବଢ଼ିବା। ସମସ୍ତ ବାଧାକୁ, ସମସ୍ତ ସମସ୍ୟାକୁ ଆମ ଜୀବନର ଉନ୍ନତି ନିମନ୍ତେ ଏକ ସୁଯୋଗ ବୋଲି ଭାବିବା, ତେବେ ଆମେ କଦାପି ନିରାଶ ହେବା ନାହିଁ, ଆମେ କଦାପି ପରାଜିତ ହେବା ନାହିଁ। ପ୍ରଭୁ ଆମମାନଙ୍କୁ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ନିମନ୍ତେ। ଯୋସେଫଙ୍କ ଜୀବନ ଦ୍ୱାରା ଆମକୁ ସୁନ୍ଦର ଶିକ୍ଷା ତୁମେ ଦେଇଛ ପ୍ରଭୁ। ଆମେ ଯେପରି ଫଳଦାୟୀ ବୃକ୍ଷ ସ୍ୱରୂପ ହେଇପାରିବୁ, ଆମ ଜୀବନର ସମସ୍ତ ପ୍ରାଚୀରକୁ ଆମେ ଅତିକ୍ରମ କରିପାରିବୁ ତମରି ନାମରେ, ସେହିପରି ଆମମାନଙ୍କୁ ଆଶୀର୍ବାଦ କର, ଚାଳନା ପ୍ରଦାନ କର, ଜ୍ଞାନ ବୁଦ୍ଧି ଆମମାନଙ୍କୁ ପ୍ରଦାନ କର। ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ପରବର୍ତ୍ତୀ ସମୟରେ ଏହିପରି ବାକ୍ୟ ଦେଇ ଆମମାନଙ୍କୁ ପରିତୃପ୍ତ କର, ଆମମାନଙ୍କୁ ଉତ୍ସାହିତ କର ବାକ୍ୟ ପ୍ରତି। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ।
ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।